ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଯଦି ଆପଣ ଏସ୍ବିଆଇରେ ଏକ ଫିକ୍ସଡ ଡିପୋଜିଟ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ ନୂତନ ରେଟ୍ ବିଷୟରେ ଜାଣିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଝଟକା ଦେଇଛି। ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ହ୍ରାସ କରିଛି। ଏହା ପୂର୍ବରୁ ଏସ୍ବିଆଇ ମେ 27ରେ ଏଫ୍ଡି ଉପରେ ସୁଧ ହାରର ପରିବର୍ତ୍ତନ କରିଥିଲା। ଯଦି ଆପଣ ଏସ୍ବିଆଇରେ ଏକ ଫିକ୍ସଡ ଡିପୋଜିଟ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ ନୂତନ ରେଟ୍ ବିଷୟରେ ଜାଣିନିଅନ୍ତୁ। ବ୍ୟାଙ୍କ 1 ବର୍ଷରୁ ଆରମ୍ଭ କରି 2 ବର୍ଷରୁ କମ୍ ଅବଧିର ଏଫ୍ଡି ଉପରେ ସୁଧ ହାରର 0.20% ହ୍ରାସ କରିଛି। ବର୍ତ୍ତମାନ 1 ବର୍ଷରୁ ଅଧିକ ଓ 2 ବର୍ଷରୁ କମ୍ ଏଫ୍ଡି ଉପରେ 4.90% ସୁଧ ମିଳିବ। ଅନ୍ୟପକ୍ଷେ ଏହା ପୂର୍ବରୁ ବ୍ୟାଙ୍କ 5.10% ସୁଧ ଦେଉଥିଲା। ନୂତନ ସୁଧହାର ସେପ୍ଟେମ୍ବର 10ରୁ ଲାଗୁ ହୋଇସାରିଛି। ଏହି ପରିବର୍ତ୍ତନ ପରେ ବର୍ତ୍ତମାନ ଏସ୍ବିଆଇ ବ୍ୟାଙ୍କରେ 7 ଦିନରୁ 45 ଦିନ ମ୍ୟାଚୁରିଟି ସହିତ ଏଫ୍ଡି ଉପରେ ସୁଧହାର 2.9%, 46 ଦିନରୁ 179 ଦିନ ମଧ୍ୟରେ ଏଫ୍ଡି ଉପରେ ସୁଧହାର 3.9%, 180 ଦିନରୁ ଆରମ୍ଭ କରି ଏକ ବର୍ଷରୁ କମ୍ ମଧ୍ୟରେ ଏଫ୍ଡି ଉପରେ ସୁଧହାର 4.4% ହୋଇଯାଇଛି। ଅନ୍ୟପକ୍ଷେ ଏକ ବର୍ଷରୁ ଅଧିକ ଓ 2 ବର୍ଷରୁ କମ୍ ଅବଧି ପାଇଁ ଜମା ଉପରେ ସୁଧ 4.9% ରହିଛି। 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧହାର 5.1%, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧହାର 5.33% ଏବଂ 5 ବର୍ଷରୁ 10 ମଧ୍ୟରେ ସୁଧହାର 5.4% ମିଳିବ। ସୂଚନାଯୋଗ୍ୟ, ଏସ୍ବିଆଇ ବରିଷ୍ଠ ନାଗରିକଙ୍କ ପାଇଁ ରିଟେଲ ଟର୍ମ ଡିପୋଜିଟ୍ ସେଗମେଣ୍ଟରେ ଏସ୍ବିଆଇ ୱିକେୟାର ଡିପୋଜିଟ୍ ନାମରେ ଜମା ଯୋଜନା ଆରମ୍ଭ କରିଥିଲା, ଯେଉଁଥିରେ ପୁଞ୍ଜି ନିବେଶର ଶେଷ ତାରିଖ ସେପ୍ଟେମ୍ବର 30 ରହିଛି, ଯାହା ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସ୍କିମ୍ରେ ବରିଷ୍ଠ ନାଗରିକମାନଙ୍କୁ 5 ବର୍ଷ କିମ୍ବା ତାଠାରୁ ଅଧିକ ଏଫ୍ଡି ଉପରେ ଅଧିକ ସୁଧ ଦିଆଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।